ଷୋଳମାଣିଆ ରାସ୍ତାରୁ ଚୋରା ପଥର ବୋଝେଇ ଟ୍ରକ୍ ଜବତ କରିଛି ବନ ବିଭାଗ। ଲୁଟି ନେଉଥିଲେ ମାଙ୍କଡ଼ା ପଥର, ଧରି ପକାଇଲେ ବନ ବିଭାଗ। ଘଟଣାସ୍ଥଳରୁ ପଥର ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଏବେ ପଥର ଗାଡ଼ି ବନ ବିଭାଗ କାର୍ଯ୍ୟାଳୟରେ ରହିଥିବା ବେଳେ ଏବେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୁରା ଘଟଣା ଉପରେ ଗତକାଲି ବିଳମ୍ବିତ ରାତ୍ରିରେ ସୁକିନ୍ଦା ବ୍ଲକ ସୁଳିଆମାଣିଆ ଗ୍ରାମର ରାସ୍ତା ଦେଇ ଯାଉଥିବା ଏକ ପଥର ଗାଡ଼ି ଖବର ପାଇଥିଲେ ବନ ବିଭାଗ। ଖବର ପାଇ ତୁରନ୍ତ ପହଞ୍ଚିଥିଲେ ବନ ବିଭାଗର କର୍ମଚାରୀମାନେ। ଏକ ଟ୍ରକ୍ ଚୋରାପଥର ବୋଝେଇ କରି ଷୋଳମାଣିଆ ରାସ୍ତା ଅତିକ୍ରମ କରି କଳିଙ୍ଗନଗର ଅଭିମୁଖେ ଯାଉଥିବା ବେଳେ ସୁକିନ୍ଦା ବନ ବିଭାଗ କର୍ମଚାରୀମାନେ ସେ ବେଆଇନ ପଥର ବୋଝେଇ ଟ୍ରକ୍କୁ କାବୁ କରିନେଇଥିଲେ। ବନ ବିଭାଗ କର୍ମଚାରୀମାନେ ବେଆଇନ ପଥର ବୋଝେଇ ଟ୍ରକ୍କୁ ସୁକିନ୍ଦା ବନ ବିଭାଗ ଅଧିକାରୀ କାର୍ଯ୍ୟାଳୟ ପରିସରରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ବନ କର୍ମଚାରୀମାନେ ପଥର ବୋଝେଇ ଟ୍ରକ୍କୁ ଧରିବା ବେଳକୁ ଟ୍ରକ୍ ଡ୍ରାଇଭର ଓ ପଥର ବୋଝେଇ କରିଥିବା ବ୍ୟକ୍ତିମାନେ ଘଟଣାସ୍ଥଳରୁ ଖସି ପଳାଇଥିବା ବନ ବିଭାଗ ରେଞ୍ଜ ଦେବେନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। Bureau report, News Odia.